ପ୍ରଥମେ ଲୋକସେବା ଭବନ, ବିଧାନସଭା ଗ୍ୟାଲେରୀ ପରେ କଟକ ବଡ଼ ମେଡିକାଲ ଓ ଏବେ ସ୍କୁଲ। ଏସବୁକୁ ସାମ୍ବାଦିକଙ୍କ ପ୍ରବେଶ ମନା। ବିନା ସୂଚନାରେ ସ୍କୁଲ ହତା ଭିତରକୁ ପଶିଲେ ବନ୍ଧା ହେବେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ଉପରେ ଆମ ରାଜ୍ୟ ସରକାର ଲଗାଇଛନ୍ତି ଏଭଳି କଟକଣା। ଏହାଦ୍ୱାରା ଗଣମାଧ୍ୟମ ଠାରୁ ତାର ସ୍ୱର ଛିଣ୍ଡାଇ ନେବାକୁ ଯୋଜନା କରୁଛନ୍ତି ସରକାର। ଆଉ ଏହି କଟକଣାକୁ ମୁଣ୍ଡ ପାତି ମାନି ନେଉଛନ୍ତି ଗଣମାଧ୍ୟମ ସଂସ୍ଥାର ମାଲିକମାନେ। ଉଁ ଚୁଁ ବି କରୁନାହାନ୍ତି, ପାଟି ଖୋଲୁନାହାନ୍ତି, ନିଜ ଗଣତାନ୍ତ୍ରିକ ଅଧିକାର ପାଇଁ ଦାବି କରୁନାହାନ୍ତି। ନିଜର ଗଣତାନ୍ତ୍ରିକ ଅଧିକାର ପାଇଁ ଦାବି ଉଠାଇ ପାରୁନଥିବା ଏହି ଗଣମାଧ୍ୟମ ସଂସ୍ଥାର ମାଲିକମାନେ ମେରୁଦଣ୍ଡ ରଖିଛନ୍ତି କି? ଜନସାଧାରଣଙ୍କ ଗଣତାନ୍ତ୍ରିକ ଅଧିକାର ପାଇଁ ବାସ୍ତବରେ ମୁହଁ ଖୋଲିପାରିବେ କି? ଯିଏ ନିଜ ପାଇଁ କଥା କହିପାରୁନି, ସିଏ ଅନ୍ୟର କଥା କହିବ କିପରି? ଗଣମାଧ୍ୟମ ପ୍ରତି ସରକାରଙ୍କ ଏହି ଅଙ୍କୁଶ ଗଣତନ୍ତ୍ର ପାଇଁ ଯେତିକି ମାରାତ୍ମକ, ଗଣମାଧ୍ୟମ ଭବିଷ୍ୟତ ପାଇଁ ସେତିକି ବିପଜ୍ଜନକ।
ଗଣମାଧ୍ୟମକୁ ସ୍କୁଲ ଭିତରକୁ ଆଲାଉ ନାହିଁ, ଏହା ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଦୁଇଟା କଥା। ଗଣମାଧ୍ୟମକୁ ସ୍କୁଲ ଭିତରକୁ ସରକାର ଯଦି ରୂପାନ୍ତରଣ କରୁଛନ୍ତି, ତାହେଲେ ସେ ତା ଭିତରେ କ'ଣ ରୂପାନ୍ତରଣ କରୁଛନ୍ତି, ପାଠପଢ଼ାରେ କି ପରିବର୍ତ୍ତନ ଆସୁଛି, ତାକୁ ଗଣମାଧ୍ୟମ ଦେଖିବାର ଅସୁବିଧା କେଉଁଠି ରହିଲା? ସରକାରଙ୍କ ପ୍ରଚାର ହେଇଯାନ୍ତା। ଦ୍ୱିତୀୟ କଥା, ଏ ଯେଉଁ ଗଣମାଧ୍ୟମ କଥା ଆପଣ କହୁଛନ୍ତି, ଗଣମାଧ୍ୟମ ଯଦି ସରକାର କହୁଛନ୍ତି କେତେକ ସାମ୍ବାଦିକ ଆସୁଛନ୍ତି, ଇନଡିସେଣ୍ଟ ବ୍ୟବହାର ଦେଖାଉଛନ୍ତି, ସ୍କୁଲକୁ ମାନସିକ ଯାତନା ଦେଉଛନ୍ତି। ଯଦି କେତେକ ସାମ୍ବାଦିକ ସାମ୍ବାଦିକତା ବାହାରେ ଅଲଗା କିଛି ବ୍ୟବହାର ଦେଖାଉଛନ୍ତି, ସରକାର ତାକୁ ଡିଲ୍ କରନ୍ତୁ। ଯେଉଁ କାନୁନି ପ୍ରକ୍ରିୟା ଅଛି, ସେଇ ଅନୁସାରେ ଡିଲ୍ କରନ୍ତୁ। ତାଙ୍କର ବି ଗୋଟେ ଲକ୍ଷଣ ରେଖା ରହିଛି। ଆଉ ଯଦି ସେମାନେ କିଛି ଭୁଲ ଦର୍ଶାଉଛନ୍ତି, ତାହେଲେ ଖଣ୍ଡନ କରନ୍ତୁ, ଗୋଟେ ସମ୍ବାଦ ଜାରି ରହୁ। ବ୍ଲାଙ୍କେଟ୍ ବ୍ୟାନ୍ କରିଦେବା ସବୁ ସାମ୍ବାଦିକଙ୍କୁ, ଏଇଟା ଠିକ୍ ନୁହେଁ। କିନ୍ତୁ ଏ ଗଣମାଧ୍ୟମ କେଉଁଠି ଥିଲେ ଯେତେବେଳେ ଓଡ଼ିଶା ହାଇକୋର୍ଟ କହିଲା ରାଜ୍ୟ ସରକାରଙ୍କୁ, ତମକୁ ଯଦି ଶିକ୍ଷା ବ୍ୟବସ୍ଥା ବିଷୟରେ ଭଲ କରିବାର ଅଛି, ତାହେଲେ ଦିଲ୍ଲୀ ମଡେଲକୁ ଫଲୋ କର, ଲିଖିତ ଅର୍ଡ଼ର ଦେଲେ? ଏ କଥାଟା କେଉଁ ସାମ୍ବାଦିକ, କେଉଁ ମିଡ଼ିଆଟା ପ୍ରକାଶ କରିଛନ୍ତି, ମୋତେ କୁହନ୍ତୁ। ଏ ଖବରଟାକୁ ଲୁଚେଇ ଦିଆଗଲା କାହିଁକି? ଏଇଟା କ'ଣ ଗୋଟେ ଖବର ନଥିଲା? ଯେତେବେଳେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଗୁଜୁରାଟର ସ୍କୁଲ ଭିଜିଟ୍ କରିବାକୁ ଯାଉଛି, ସେଠି ମଧ୍ୟ ସମାନ ପ୍ରକାର କଥା। ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି କରୁଛନ୍ତି, ସେଠି ମଧ୍ୟ ଗୁଜୁରାଟ ସରକାର ସେଇଆ କରୁଛନ୍ତି। ଏବଂ ପଞ୍ଜାବରେ ଯେତେବେଳେ ଯାଉଥିଲେ, ସେଠି ମଧ୍ୟ ସେଇ ଆଦେଶ ଦେଲା, ମନୀଷ ସିସୋଦିଆଙ୍କୁ ଭିତରେ ଭର୍ତ୍ତି କରିଦିଆଯିବ। ମନୀଷ ସିସୋଦିଆ କ'ଣ କରିବାକୁ ଯାଉଥିଲେ? ସେ ତ କିଛି ସ୍କୁଲରେ ତୋଡ଼ଫୋଡ଼ କରିବାକୁ ଯାଉନଥିଲେ। ଉତ୍ତରପ୍ରଦେଶରେ ତାଙ୍କୁ ପୋଲିସ ଅଟକେଇଲା, କହିଲା ଆମ ସ୍କୁଲ ଭିଜିଟ୍ କରିପାରିବନି। ତେଣୁ କେବଳ ଓଡ଼ିଶାରେ ଯେ ଏଇଟା ହେଉଛି, ସେଇଟା କହିବା ଉଚିତ ନୁହେଁ। ଏଇଟା ସବୁ ରାଜ୍ୟରେ ହେବା ଆରମ୍ଭ ହେଇଯାଇଛି। ଏଥିରେ ଭୁଲ ରହୁଛି ଅରବିନ୍ଦ କେଜରିୱାଲଙ୍କର। ଆଜିକି 5 ବର୍ଷ ତଳ ପର୍ଯ୍ୟନ୍ତ ଶିକ୍ଷା କଥା କାହାର ମନେ ନଥିଲା। ସବୁ ସରକାର ସ୍କୁଲ ବନ୍ଦ କରିବାରେ ଲାଗିଥିଲେ। ସେ ଗୋଟିଏ ଲୋକ, ଗୋଟିଏ ରାଜ୍ୟ ସରକାର ଯିଏକି 20,000 କ୍ଲାସରୁମ୍ ଖୋଲିଲା, ସ୍କୁଲର ସୁଇମିଂ ପୁଲ୍ ଖୋଲିଲା, ଜିମ୍ନାସିୟମ୍ ଲଗାଇଲା, ତାପରେ ସେଇ ଇସ୍ୟୁରେ ଭୋଟ ପାଇଲା, ଇଲେକ୍ସନ୍ ଲଢ଼ିଲା ସେଇ ଶିକ୍ଷା ସ୍ୱାସ୍ଥ୍ୟ ଇସ୍ୟୁରେ। ଏଇଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଇଯାଇଛି। ସମସ୍ତଙ୍କର ହଠାତ୍ ସରକାରୀ ସ୍କୁଲ କଥା ମନେ ପଡ଼ୁଛି। ତେଣୁ ଏଇଟା ସବୁଆଡ଼େ ହେବା ଆରମ୍ଭ କଲାଣି। ଆମ ସରକାର ଦିଲ୍ଲୀରେ ଯେଉଁଟା ଅଛି, ଆମେ ସବୁ ସାମ୍ବାଦିକଙ୍କୁ ସ୍ୱାଗତ କରୁଛୁ, ଓଡ଼ିଶାର ସାମ୍ବାଦିକଙ୍କୁ ବି ସ୍ୱାଗତ କରୁଛୁ। ସେମାନେ ଟିକେ ହାଇକୋର୍ଟ ଅର୍ଡ଼ର ପଢ଼ନ୍ତୁ। ସେଥିରେ ଲେଖାଯାଇଛି, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ତେମେ ଦିଲ୍ଲୀ ମଡେଲକୁ ଫଲୋ କର। ଆପଣମାନେ ବି ଯାଇକି ଦିଲ୍ଲୀରେ ବୁଲି ଆସନ୍ତୁ, କାହାକୁ ମନା ନାହିଁ, ପରମିସନ୍ ନାହିଁ। ଦିଲ୍ଲୀ ସ୍କୁଲରେ କ'ଣ ହେଉଛି ଟିକେ ଦେଖି ଆସନ୍ତୁ। ତାହେଲେ ଓଡ଼ିଶା ସରକାରଙ୍କ ଉପରେ ପ୍ରେସର।